ଲଖିମପୁର ହିଂସାକାଣ୍ଡକୁ ନେଇକି ବିରୋଧୀ ନିଜର ସ୍ୱରକୁ ଜୋରଦାର କରୁଛନ୍ତି ଏବଂ ଯୋଗୀ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି ବିରୋଧୀ। ଅନ୍ୟପଟେ ସୁପ୍ରିମକୋର୍ଟକୁ ଏ ଘଟଣା ଗଲା ପରେ ଯୋଗୀ ସରକାରଙ୍କ ଉପରେ ଚାପ ପଡ଼ିଛି ଏବଂ ଯେଉଁଠି 4 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେଠି ନିଆଯାଇ ନଥିଲା, ସେଠି ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଲା ପରେ 4 ଦିନ ପରେ 2 ଜଣଙ୍କୁ ଗିରଫ କରାଯାଇଛି ଏ ଘଟଣାରେ ଏବଂ ତରବରିଆ ଭାବେ ଯୋଗୀ ସରକାର ନିଷ୍ପତ୍ତି ନିଆଯାଇଥିବା ନେଇ କହୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ସିଦ୍ଧୁ ଏ ଘଟଣାରେ ପଞ୍ଜାବ କଂଗ୍ରେସ ଆକ୍ଟିଭନେସ୍ ଦେଖାଇଛି ଏବଂ ଗତକାଲି ରାହୁଲ ଗାନ୍ଧୀ ଭେଟିଥିଲେ, ଏଥିସହିତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଭେଟିଥିଲେ, ଯିଏ ପୀଡ଼ିତଙ୍କ ପରିବାର ଥିଲେ ତାଙ୍କ ସହିତ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ସମବେଦନା ଜଣାଇଥିଲେ। ଏ ଘଟଣାରେ ପଞ୍ଜାବ କଂଗ୍ରେସ ଆକ୍ଟିଭନେସ୍ ଦେଖାଇଛି ଏବଂ ସିଦ୍ଧୁ ଏ ଘଟଣାରେ କହିଛନ୍ତି, ଯଦି ନ୍ୟାୟ ନ ମିଳିବ ତାହେଲେ କୋଉଟା କୋଉଠି ପୁରା ଘଟଣାକୁ ଦେଶବ୍ୟାପୀ ନିଆଯିବ ଏବଂ ଲଖିମପୁର ଅଭିମୁଖେ ସିଦ୍ଧୁ ବାହାରିଛନ୍ତି। ଏ ଘଟଣାରେ ନିଜର ସହଯୋଗୀଙ୍କୁ ନେଇକି ଲଖିମପୁର ଅଭିମୁଖେ ବାହାରିଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯୋଉଠି ଆପଣମାନେ ଦେଖୁଛନ୍ତି ପଞ୍ଜାବରେ ଲଖିମପୁରର ନିଆଁ ଲାଗିଛି ଏବଂ ପୁରା ଦେଶକୁ ଏ ନିଆଁ ବ୍ୟାପିଛି। ସିଦ୍ଧୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
कुछ भी हो जाए, कुछ भी हो जाए, कर्तव्य पथ पे डटे रहेंगे। अगर कल तक अरेस्ट नहीं हुई या इन्वेस्टिगेशन ज्वाइन नहीं की उन्होंने, तो मैं कल भूख हड़ताल पे बैठूंगा।
ପ୍ରଶ୍ନ, କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ରା? ତାଙ୍କୁ କାହିଁକି ଯାଇ ଗିରଫ କରାଯାଏ ନାହିଁ? ସେ କୋଉଠି ଅଛନ୍ତି ଏବଂ କାହିଁକି ଏବେ ପର୍ଯ୍ୟନ୍ତ ପୁଲିସ ଚୁପ୍ ବସିଥିଲା? ଏସବୁକୁ ନେଇକି ପ୍ରଶ୍ନ କରିଛନ୍ତି ସିଦ୍ଧୁ। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଏ ପୁରା ଘଟଣାରେ ବିରୋଧୀଙ୍କର ଆଭିମୁଖ୍ୟ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଏବଂ ସିଦ୍ଧୁ କହିଛନ୍ତି କି ଆମେ ଲକ୍ଷ୍ମୀପୁର ଯିବୁ, ଲଖିମପୁର ଯିବୁ ଏବଂ ସିଦ୍ଧୁ ଲଖିମପୁର ଅଭିମୁଖେ ବାହାରୁଛନ୍ତି ମଧ୍ୟ। କିନ୍ତୁ ଗତକାଲି ପ୍ରିୟଙ୍କା ଗାନ୍ଧୀ ଭେଟିଥିଲେ, ଯିଏ ପୀଡ଼ିତଙ୍କର ପରିବାର ଥିଲେ, ଏବଂ ରାହୁଲ ଗାନ୍ଧୀ ମଧ୍ୟ ଭେଟିଥିଲେ ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ସବୁଠୁ ଆଗରେ ଥିବା ଆମେ ଦେଖୁଛୁ ଏବଂ ବିରୋଧୀଙ୍କର ଆଭିମୁଖ୍ୟ ଲଖିମପୁରକୁ କେମିତି ନେଇ ଦେଖୁଛନ୍ତି?
ଦେଖନ୍ତୁ, ଶିଖ ସମ୍ପ୍ରଦାୟ ବା କଂଗ୍ରେସ ଏହାକୁ ନେଇ ବର୍ତ୍ତମାନ ଗୋଟିଏ, ଯେହେତୁ ୟା ଦେହରେ ଶିଖ ସମ୍ପ୍ରଦାୟର କିଛି କୃଷକର ମୃତ୍ୟୁ ହେଇଛି ପରିବାରର, ତେଣୁ ଶିଖ ସମ୍ପ୍ରଦାୟ ମୁଖ୍ୟତଃ କଂଗ୍ରେସ ଯେହେତୁ ପଞ୍ଜାବରେ ଆଗାମୀ ନିର୍ବାଚନ, ବିଧାନସଭା ନିର୍ବାଚନ ଅଛି, ଏହାକୁ ଜୋରଦାର ରାଜନୀତି କରିବା ଆରମ୍ଭ କରିଛି। ଏଇଟା ହେଉଛି ପ୍ରଥମ ଆଜିର ଯେଉଁ ଟୁଇଷ୍ଟ ପଏଣ୍ଟ ରହିଛି। ସବୁଠୁ ଆଜିର ଆଉ ଗୋଟିଏ ଦିଗ ଲକ୍ଷ୍ମୀପୁର ଘଟଣାକୁ ନେଇକି ଟୁଇଷ୍ଟ ରହିଛି ଯେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ସୋ ମୋଟୁ ନିଜ ଆଡ଼ୁ କେସ୍ ଦାୟର କରି ଏବଂ ଯେଉଁଭଳି ତତ୍ପରତା ଦେଖାଇଲେ, ଆସନ୍ତାକାଲି ମଧ୍ୟ ତାର ଶୁଣାଣି ଅଛି। ତେଣୁ ଏଇଟା ହେଉଛି ଆଉ ଗୋଟିଏ ଟୁଇଷ୍ଟ ରହିଛି ଲକ୍ଷ୍ମୀପୁର ପ୍ରସଙ୍ଗର। ପରିସ୍ଥିତି ନିଶ୍ଚିତ ଭାବରେ ଦିନକୁ ଦିନ ସରଗରମ ହେଉଛି ଏବଂ ସିଦ୍ଧୁ କହିଛନ୍ତି ଆସନ୍ତାକାଲି ସୁଦ୍ଧା ଯଦି ଆଶିଷ ମିଶ୍ରଙ୍କୁ ଗିରଫ ନ କରାଯାଏ, ସିଏ କାଲିଠାରୁ ଆମରଣ ଅନଶନରେ ବସିବେ। ତେଣୁ ଏଇ ଯେଉଁ ପ୍ରସଙ୍ଗ ରାଜନୀତିକୁ ନେଇ ଚଳଚଞ୍ଚଳ ହୋଇଛି, ତାରି ଭିତରେ ଆଜି ବିଜେପି ପକ୍ଷ କଥା ଯଦି ଦେଖିବା, ସେ ଗୋଟିଏ ବଡ଼ ପ୍ରଶ୍ନ ଆଜି ଉଠାଇଛି ଯେ କେଉଁ ପରିସ୍ଥିତିରେ ଯେଉଁ ଗାଡ଼ିଟି ଯାଉଥିଲା ସେ ଗାଡ଼ି ଉପରକୁ ଆକ୍ରମଣ ହେଲା, ଢେଲା ପଥର କିଏ ମାରିଲା ଏବଂ ଗାଡ଼ିର ଡ୍ରାଇଭରର ଯେଉଁ ମୁଣ୍ଡରେ ଆଘାତ ଲାଗିଛି ତାହା କିପରି ହୋଇଛି। ତେଣୁ ଏଇଟି ଗୋଟିଏ ଆଜି ଭିନ୍ନ ଦିଗକୁ ଦର୍ଶାଉଛି ଏବଂ ଏଇ ପ୍ରସଙ୍ଗରେ ଯଦି ଆମେ ଦେଖିବା ତେବେ ବୁଝିପାରିବା ନିଶ୍ଚିତ ଭାବରେ ଯେ ଦିନକୁ ଦିନ ଏ ପ୍ରସଙ୍ଗଟି ଗୋଟିଏ ଜଟିଳ ଦିଗକୁ ଯାଉଛି। କିନ୍ତୁ ଆସନ୍ତାକାଲି ଶୁଣାଣି ସୁପ୍ରିମକୋର୍ଟରେ ଶୁଣାଣି ହେବ। ତେବେ ଆଜି ସୁପ୍ରିମକୋର୍ଟର ଶୁଣାଣିରେ ଗୋଟିଏ ଭଲ ଦିଗ ଆସିଛି, ଯାହା ଦେଖିବା ଯେ ମାୟାବତୀ ଯେଉଁ ଟ୍ୱିଟ୍ କରିଛନ୍ତି ସେ ଟ୍ୱିଟ୍ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଛି। ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ତେଣୁ ସମସ୍ତଙ୍କୁ ଆଜି ଗୋଟିଏ ବଡ଼ ଉତ୍ସାହ ଦେଇଛି ଯେ ନାଇଁ, ନ୍ୟାୟିକ ପ୍ରକ୍ରିୟା ଭାରତରେ ତିଷ୍ଠି ରହିଛି ଏବଂ ଏହା ନ୍ୟାୟ ଦେବା ପାଇଁ ଯୁକ୍ତିଯୁକ୍ତ ପନ୍ଥା ଆପଣାଇଥାଏ। ତେଣୁ ଆସନ୍ତାକାଲି ଶୁଣାଣି ହେବ ସୁପ୍ରିମକୋର୍ଟରେ ଏବଂ ସିଦ୍ଧୁ ଯଦି ଆଶିଷ ମିଶ୍ର ଗିରଫ ନ ହୁଏ ସେ ମଧ୍ୟ କାଲିଠାରୁ ଆମରଣ ଅନଶନରେ ବସିବେ। ଏହା ସହିତ ଆଉ ଗୋଟିଏ ଭିନ୍ନ ଦିଗ ରହିଛି ଯେ ଆଜି ଶୁଣାଣି ପରେ ଯେଉଁଭଳି ଭାବରେ ପୁଲିସ ପ୍ରଶାସନ ୟୁପିର ଏବଂ ସରକାର ତିନି ଜଣ ଯାହା ସେଠିକାର ସ୍ଥାନୀୟ ଆଇଜି ଲକ୍ଷ୍ମୀ ସିଂ କହିଛନ୍ତି ଏବଂ ପରବିନ୍ଦର ସିଂ ମଧ୍ୟ କହିଛନ୍ତି, ୟୁପି ସଂଖ୍ୟାଲଘୁ ସମ୍ପ୍ରଦାୟର ଶିଖ ପ୍ରତିନିଧି, ତିନି ଜଣଙ୍କୁ ଗିରଫ କରାଯାଇଛି, ଲଭ କୁଶ ଏବଂ ଆଶିଷ ପାଣ୍ଡିଆ। ଏଇ ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ ବିଭିନ୍ନ ସାକ୍ଷ୍ୟ ପ୍ରମାଣ ଆଧାର କରାଯାଉଛି ଏବଂ ସମନ ଆଜି ପଠାଯାଇଛି।
କିନ୍ତୁ ବଡ଼ ପ୍ରଶ୍ନ କି କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ରା ଗଲେ କୁଆଡ଼େ, ୟାକୁ ନେଇକି ବି ବଡ଼ ପ୍ରଶ୍ନ ରହୁଛି।
ତା ଅର୍ଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗୋଟିଏ।
ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ, ଆଲୋଚନା କରିଥିଲେ ବିଭୂତିଙ୍କ ସହିତ। ୟାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। ଅନ୍ୟପଟେ ଯୋଗୀ ସରକାରଙ୍କ ଉପରେ, ପୁଲିସ ପ୍ରଶାସନ ଉପରେ ମଧ୍ୟ ସିଧାସଳଖ ପ୍ରଶ୍ନବାଚୀ ଉଠାଇଛନ୍ତି ବିରୋଧୀ।